ମଧୁସୂଦନ ବୈଶାଖେ ଜ୍ୟେଷ୍ଠ ତ୍ରିବିକ୍ରମ ତଥା ଅନୁସାରେ ମାସ ଅନୁସାରେ ମହାପ୍ରଭୁ ବିଷ୍ଣୁଙ୍କର ଅନେକ ପ୍ରକାର ନାମ ଅଛି। ଯେପରି ଭାବରେ କାର୍ତ୍ତିକ ମାସରେ ଦାମୋଦର, ସେଇଭଳି ଭାବରେ ଆଷାଢ଼ରେ ମହାପ୍ରଭୁ ବାମନ। ସେଇ ଅନୁସାରେ ଏ ପୁରୀର ସମସ୍ତ ଲୋକ କଥା ମଧ୍ୟ ଗୋଟିଏ ରହିଛି। କ'ଣ କୁହାଯାଇଛି ନା, ମହାପ୍ରଭୁଙ୍କର ଯେଉଁ ଯାତ୍ରାକୁ ନେଇ ମହାପ୍ରଭୁ ତ ଦ୍ୱାଦଶ ଯାତ୍ରା କରନ୍ତି। ସେଇ ଦ୍ୱାଦଶ ଯାତ୍ରାରେ କିପରି ଭାବରେ ମହାପ୍ରଭୁଙ୍କୁ କିଭଳି ଭାବରେ ଆପଣ ଦର୍ଶନ କରିବେ, କୁହାଯାଇଛି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୋଟିଏ ଉପରେ ଆଲୋଚନା କରିବାକୁ ଗଲେ ମହାପ୍ରଭୁଙ୍କୁ ନୌକା ଉପରେ ଅର୍ଥାତ୍ ଚନ୍ଦନ ଯାତ୍ରାରେ ମଧୁସୂଦନ ରୂପରେ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଇଏ ମଧୁସୂଦନ ବୋଲି କିପରି ଭାବରେ ଆପଣ ଜାଣିବେ, ସେଇଥିପାଇଁ ତ କୁହାଗଲା ମଧୁସୂଦନ ବୈଶାଖେ। ବୈଶାଖ ମାସରେ ହିଁ ମହାପ୍ରଭୁଙ୍କର ନାମ ମଧୁସୂଦନ। ଯେଉଁ ମଧୁସୂଦନଙ୍କର ନାମ ରହିଛି, ସ୍ୱତନ୍ତ୍ରତା ରହିଛି। କାହିଁକି ନା କୁହାଯାଇଛି କ'ଣ ନା, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶନ। ମହାବିପଦକୁ ଯିଏ ନାଶନ କରିପାରନ୍ତି ତାଙ୍କୁ ଦର୍ଶନ କରିବା ଦ୍ୱାରା। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ମଧୁମାସ ମଧ୍ୟ କୁହାଯାଇଥାଏ। ଇଏ ବୈଶାଖ ଚୈତ୍ର ବୈଶାଖକୁ ମଧୁମାସ ମଧ୍ୟ କୁହାଯାଇଥାଏ। କାହିଁକିନା ରାମଚରିତ୍ର ମାନସରେ ମଧୁମାସର ଯେଉଁ ସଂଜ୍ଞା କରାଯାଇଛି, ଚୈତ୍ର ବୈଶାଖକୁ ମଧୁମାସର କୁହାଯାଇଛି। କାହିଁକିନା ଇଏ ମଧୁର ମଧୁର ଫଳ ଏହି ସମୟରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଆମ୍ବ, ପଣସ, ବିଭିନ୍ନ ପ୍ରକାର ସପୁରୀ, ଇଏ ସମ୍ପୂର୍ଣ୍ଣ ଭାବରେ ମଧୁର ରସାଳ ଫଳ ଏହି ସମୟରେ ପ୍ରାପ୍ତି ହୋଇଥାଏ। ଆଉ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି କେଉଁଠାରେ? ଚାପ ଉପରେ। ଚାପେ ସୁମଧୁସୂଦନ, ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କଲେ। ଏହି ସମୟରେ ମହାପ୍ରଭୁ କାହିଁକି ନା ଜଳରେ ଶାନ୍ତ ଅବସ୍ଥାରେ ଥାନ୍ତି। ଏ ଶାନ୍ତ କାହିଁକି ନା ମହାପ୍ରଭୁ ଜଳ ବିହାରୀ, ଜଳେ ଥାଇ ଶୁଣନ୍ତି ଗୁହାରି। ଯେହେତୁ ମହାପ୍ରଭୁ ସମସ୍ତ ପ୍ରକାର ଗୁହାରି ଶୁଣିଥାନ୍ତି, କାହିଁକି ନା ଏଠାରେ ଯେପରି ଭାବରେ ଆପଣ ଯେଉଁଠାରୁ ବୁଲିକି ଆସିଥାନ୍ତୁ, ଘର ସମ୍ପୂର୍ଣ୍ଣ ଭାବରେ ଆପଣ ବାହାରୁ ଆସିଥିବେ, ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଥିବ, କାହା କଥା ଶୁଣିବେ ନାହିଁ, ବିରକ୍ତ ହୋଇଥିବେ। କିନ୍ତୁ ଯେତେବେଳେ ସ୍ନାନ ଟିକେ କରିଦେବେ, ଟିକେ ଗୋଡ଼ ହାତ ଧୋଇ ଆସିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଏଇ ଖରା ଦିନରେ ଯେତେବେଳେ ଶୀତଳତା ସବୁ ସମ୍ପୂର୍ଣ୍ଣ ଚାହାନ୍ତି, ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପ ହୁଏ। ଚନ୍ଦନ ପ୍ରଲେପ ହେଲେ ମଧ୍ୟ ମହାପ୍ରଭୁ ତାହାର ଶୀତଳତା ମଧ୍ୟ ତାକୁ ମଧ୍ୟ ଭ୍ରୂକ୍ଷେପ ନ କରି ମହାପ୍ରଭୁ ଆଉ ଟିକେ ଶୀତଳତା କିପରି ଭାବରେ ପ୍ରାପ୍ତି ହେବେ, ସେଥିପାଇଁ କ'ଣ କରନ୍ତି ନା ନୌକା ବିହାର କରନ୍ତି। ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ସେଥିପାଇଁ ନୌକା ଉପରେ ବସି ମହାପ୍ରଭୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ବିଚରଣ କରନ୍ତି। ଏ ଯେଉଁ ବିଚରଣକୁ କୁହାଯାଇଛି ନୌକା ବିହାର। ଏ ନୌକା ବିହାର ଯେତେବେଳେ କରୁଥିବେ, କିଏ ଥିବେ ନା ସଂସାରର ଜଞ୍ଜାଳ କିଛି ନଥିବ, ନା ଥିବେ ଭାଇ, ନା ଥିବେ ଭଉଣୀ, କେହି ନଥିବେ। ସେତେବେଳେ କିଏ ଥିବେ ନା ଗୋଟିଏ ପାଖରେ ବାମେ ସିନ୍ଧୁ ସୁତା, ଦକ୍ଷିଣରେ ଧରଣୀ। ବାମରେ ସିନ୍ଧୁ ସୁତା ଥିବେ, ଦକ୍ଷିଣରେ ଧରଣୀ। ଏହି ସମୟରେ ଯାହା ଆପଣ ମନାସିବେ, ଯାହା ଆପଣ ଚାହିଁବେ, ସେତେବେଳେ ସବୁ କିଛି ପ୍ରାପ୍ତି ହୋଇଯିବ। ସେଥିପାଇଁ କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳ ବିହାର କରୁଥିବା ଭିତରେ ଆପଣ ଯାହା କିଛି ମନାସିବେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ 21 ଦିନାତ୍ମକ। ମହାପ୍ରଭୁ ଅକ୍ଷୟ ତୃତୀୟାରୁ ଆରମ୍ଭ କରିବେ, ହଳଦୀ ପାଣି ପର୍ଯ୍ୟନ୍ତ 21 ଦିନ ଯେଉଁ ମହାପ୍ରଭୁ ଚାପ କରିଥାନ୍ତି, ଏ ଚାପରେ ଯେତେବେଳେ ହଉ ମଧ୍ୟ ଦିବା ଚାପ, ରାତ୍ର ଚାପରେ ଯେତେବେଳେ ମଧୁସୂଦନଙ୍କୁ ଆପଣ ଦର୍ଶନ କରି ଯାହା ପାଇବେ, ଯାହା ମାଗିବେ, ତାହା ମଧ୍ୟ ପ୍ରାପ୍ତି ହୋଇଥିବ। ଆଉ କୁହାଯାଇଛି ଏ ନାମକୁ କେବଳ ଯଦି ସ୍ମରଣ କରିଦିଅନ୍ତି, ଏ ନାମକୁ, କାହିଁକି ନା ମଧୁସୂଦନଙ୍କର ନାମକୁ, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଯେଉଁ କଥା ଆସିଥାଏ, ଚତ୍ୱାରି ତବ ନାମାନି ମହାବିପଦ ନାଶ, ମହାବିପଦ ସମ୍ପୂର୍ଣ୍ଣ ଭାବରେ ନାଶନ ହୋଇଯାଇଥାଏ। ଆହୁରି କ'ଣ କଥା କହିବା, ସେ ମହାପ୍ରଭୁଙ୍କର ମଧୁସୂଦନଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଦର୍ଶନ କରିବା ଦ୍ୱାରା ଦର୍ଶନାଥ ଭାବେ ମୁକ୍ତି, ଦର୍ଶନ କରିବା ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଯାନିଯାତ୍ରାରେ ସ୍ୱତନ୍ତ୍ର ଭାବରେ ବଡ଼ ଯାତ୍ରା ବୋଲି କୁହାଯାଇଥାଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେତେବେଳେ ହଉ ମଧ୍ୟ ମଧୁସୂଦନଙ୍କୁ ଦର୍ଶନ କରନ୍ତୁ, ମଧୁସୂଦନଙ୍କୁ ସ୍ମରଣ କରନ୍ତୁ, ଆଉ ମଧୁସୂଦନଙ୍କର ସେଇ ନାମକୁ ଭଜନ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବୈକୁଣ୍ଠ ପ୍ରାପ୍ତି ହେବେ। କାହିଁକି ନା ଯାହାକି ଦୁର୍ଲଭ କାହାର କାହାମାନଙ୍କର ପାଇଁ, ଯୋଗୀନାମ ଯୋଗୀମାନଙ୍କ ଭିତରେ ଯାହା ଦୁର୍ଲଭ, ସେଇ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କୁ ମଧୁସୂଦନ ଦର୍ଶନ କରିବା ଦ୍ୱାରା। ସେଇଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ସମୟ ମିଳୁଛି ମହାପ୍ରଭୁଙ୍କର ମଧୁସୂଦନଙ୍କର ନାମକୁ ଭଜନ କରନ୍ତୁ। ଯଦି ସମୟ ମିଳୁଛି ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ଦିବା ଚାପ ରାତ୍ର ଚାପକୁ ଦର୍ଶନ କରି ମହାପ୍ରଭୁଙ୍କର ଜଳକୁଣ୍ଡରେ ପ୍ରବେଶ କଲା ଭିତରେ ଦର୍ଶନ କରନ୍ତୁ। କିଭଳି ଭାବରେ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ତାହା ନିଶ୍ଚିତ ଭାବରେ ଜାଣିପାରିବେ।
ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ କ'ଣ ଜାଣିବା ପାଇଁ ଇଚ୍ଛା ଅଛି? କାହିଁକିନା ଏ ମଧୁସୂଦନଙ୍କର ଯେଉଁ ଦର୍ଶନ ଏ ସ୍ୱତନ୍ତ୍ର ଭାବରେ ରହିଛି। ଆଉ ଆଗକୁ ମଧ୍ୟ ଜାଣିବା ମହାପ୍ରଭୁଙ୍କର ରଥ ଉପରେ କ'ଣ ପାଇଁ ମହାପ୍ରଭୁ ବାମନ, ତା ବିଷୟରେ ମଧ୍ୟ ମହାପ୍ରଭୁଙ୍କର ଜାଣିବା। ଯଦି ଆଗକୁ ଆଗକୁ ଆପଣ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଗେ ଆପଣଙ୍କର ପାଖରେ ପହଞ୍ଚିଯିବ ସେଇ ଭିଡ଼ିଓଟି, ତା ମଧ୍ୟ ଜାଣିପାରିବେ। ଆଉ ଲାଇକ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।